ଜୁହାର୍, ଜୟ ମା ସମଲେଇ। ମୁଇଁ ସୁରେନ୍ଦ୍ର ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥାକେ। ଆଜି ଆମର ପାଖେ ଯେନ୍ କବି କୁନୁଆ ହେଇକିରି ଅଛନ୍, ସେ ପହଲାରୁ ବି ଆମର ଚ୍ୟାନେଲ୍ରେ କୁନୁଆ ହେଇସାରିଲେନ। ଆଜି 2 ନମ୍ବର ଥର ଲାଗି କୁନୁଆ ହେଉଛନ୍। ତ ଆସନ୍, ସେ କବିର ହୁରୁଦ୍ ଭିତରେ ଯେନ୍ କୋହଟା ଅଛି ସେତିକି ଜୁଖମା, ତାଙ୍କୁ ଆମର ଚ୍ୟାନେଲ୍କେ ଫେରିକା ସ୍ୱାଗତ କର୍ମା। ତ ସେ ହେଲେ ରସରସିଆ କବି ଭାଲୁପାଲିର ତରଣୀସେନ ପ୍ରଧାନ ଆଜ୍ଞା। ଆସୁନ୍, ତାଙ୍କର ସାଙ୍ଗେ ଭେଟ ପଡ଼ମା, ତାଙ୍କର ମୁହଁନୁ କବିତାଟେ ଶୁଣମା। ଜୁହାର୍ ଦା, ଜୁହାର୍।
ଜୁହାର୍।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥାକେ ଫେର୍ ଗା ସ୍ୱାଗତ ହେ।
ଧନ୍ୟବାଦ ଭାଇ।
ଆପଣଙ୍କୁ ତ ଆମର ଦର୍ଶକମାନେ ବହୁତ ପସନ୍ଦ କରିଛନ୍, ତ ଫେର୍ ଘା ଆଜି ଆମର ପାଖେ କୁନୁଆ ହେଇକିରି ଅଛନ୍। ତ ଆଜି ଆମକୁ କେନ୍ କବିତାଟା ଶୁଣାବେ?
ଆଜି ହେ ପ୍ରେମ ଉପରେ ଗୋଟେ ରୋମାଣ୍ଟିକ କବିତା ଅଛି।
ଆଜ୍ଞା।
କାଇଛେ ସେ ଦିନ୍।
ଆଜ୍ଞା।
ସେ କବିତାଟା ଆପଣମାନଙ୍କୁ ପରସିମି।
ନିଶ୍ଚୟ ନିଶ୍ଚୟ। ତ ଆମେ ତ ଜାଣିଛୁ ଆପଣଙ୍କୁ ତ ଗୋଟେ ନାଟୁଆ, ଆମର ଦର୍ଶକମାନେ ବି ଜାଣିଛନ୍ ଗୋଟେ ଆପଣ ଗୋଟେ ନାଟୁଆ। ତ ଇ କବିତାକେ ଆପଣ ଯଦି ନାଟକୀୟ ଭଙ୍ଗୀରେ ଯଦି ଦେଖାତେ ତ ଆମକୁ ବନେ ଲାଗତା।
ହଉ, ଠିକ୍ ଅଛି, ଦେଖମା, ଚେଷ୍ଟା କର୍ମା ନାଟକୀୟ ଭଙ୍ଗୀରେ କହିବାର୍ ଲାଗି।
ଆଜ୍ଞା।
ସବୁ ଦର୍ଶକମାନେ କେତେ ପସନ୍ଦ କରିବେ, କେତେ ନି କରିବେ, ସବୁ ତାକର ଉପରେ ରହିଲା।
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆପଣଙ୍କ ଅଭିନୟ ତ ଆମର ହୃଦୟକୁ ଛିସି, ତ ନିଶ୍ଚୟ ଭଲ ଲାଗ୍ବା ଆଶା କରିଛୁ ଆମେ। ତ ଯିମା।
ଯିବା, ଜୁହାର। ହଁ, ସେଦିନ ଯାଇଥିଲି ତୁମର ଗାଁ, ହେଲେ ତୁମର ଘରକେ ଯିବାର୍ କେ ସାହସ ମୋର କେନ ଯେ। ଥୁରିଆନୁ ଦେଖୁଥିଲି ତୁମର ହସ ହସ ମୁହଁକେ, ଉଷଦ ମୋର କିଏ ଦେଖେ, ମନ ନାଚି ଉଠୁଥିଲା। ଭାବୁଥିଲି ଥରେ ଡାକିମି କେ, ଏ କେନକେ ଯାଉଛ, ହେତ୍କି ବି କରି ନେଇ ପାରିଲି। ତୁମର ଘର ପାଶର କୃଷ୍ଣଚୂଡ଼ା ମତେ ଦେଖି ଖିଜେଇ ହଉଥାଏ। ଦିନ ଥିଲା, ଭାବ ଥିଲା, ପ୍ରେମ ଥିଲା। ତମକୁ ଆର୍ ମତେ ଦେଖି କୃଷ୍ଣଚୂଡ଼ା ମନ ଖୁସିନ ନାଚି ଉଠୁଥିଲା। ତମେ ମୋର୍ ସ୍ୱପ୍ନର ପରି ଥିଲ ଆର୍ ମୁଇଁ ତୁମର ଅତି ନିଜର। ହେ କୃଷ୍ଣଚୂଡ଼ା ସବ୍ ଦେଖିଛି ଯେନ ଆମେ କଥା ହଉଥିଲା। ଦିନ ବେଲର ଥକା ହରା ସବୁ ଅକୁହା କଥାକେ ଗୁଟ ଗୁଟ କରି କହୁଥିଲ। ମୋର୍ ଛାତିର ସାଧା କାଗଜ ଲେଖି ହେଇଯାଉଥିଲା କବିତା ଲେଖଲା ଲେଖେ ମୋର୍ ଅଜାନ୍ତକେ। ହେଲେ କାଇଛେ ସେଦିନ ସବୁ ବଦଲିଗଲା। ତାର୍ ସାଙ୍ଗେ ତମେ ବି। ହଁ, ତାର୍ ସାଙ୍ଗେ ତମେ ବି। ହଁ, ତାର୍ ସାଙ୍ଗେ ତମେ ବି।
ତ ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜି ଫେର୍ ଘାଏ ଆସି ଆମର ଚ୍ୟାନେଲ୍କେ ଉଜୁ କରିଥିବାର୍ ଲାଗି ଆର୍ ଏନ୍ତା କବିତା ଗୋଟେ ଆମକୁ ପରସିଥିବାର୍ ଲାଗି। ତ ଆଜ୍ଞା, ଏନ୍ତା ଦରଦ ଭରା କବିତା ମାନେ ଆପଣ କାହା ଲାଗି ଲେଖ୍ସନ୍ ଆର୍ କାଁ ଯେ ଲେଖ୍ସନ୍, ଆମେ ଟିକେ ଜାଣିପାରମୁ?
ହଁ, ଏନ୍ତା କବିତା ଲେଖିଲେ ମତେ ଆତ୍ମତୃପ୍ତି ମିଲ୍ସି।
ଆଜ୍ଞା।
ଆର୍ ମୁଇଁ ତାର୍ ଲାଗି ଲେଖ୍ସି ଯାହାର୍ ଲାଗି କବିତା ଲେଖା ଯାଇ ନି ପାରେ।
ବାহ, କଥା ପଦରେ କଥାଟି କହିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ହେ।
ଧନ୍ୟବାଦ ଭାଇ।
ତ ଠିକ୍ ଅଛି ଆଜ୍ଞା, ଆମର ଦର୍ଶକମାନଙ୍କର ଇଚ୍ଛା ହେଲେ ଫେର୍ ଘାଏ ଆମେ ଆପଣମାନଙ୍କର ସାଙ୍ଗେ ସାକ୍ଷାତକାର ହେଇପାରମା, ସେଥିର୍ଲାଗି ଜୁହାର ଆଜ୍ଞା।
ଜୁହାର। ସବୁ ଦର୍ଶକମାନଙ୍କୁ ମୋର୍ ଅନୁରୋଧ ଏ, କଥାର୍ ଲଥା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆର୍ ସୁରେନ୍ଦ୍ର ଭାଇକେ ତହକାନ ଦଉନ୍।
ନିଶ୍ଚୟ।
ଏନ୍ତା ଅନେକ କଳାକାରମାନଙ୍କୁ ନେଇକିରି ଭିଡ଼ିଓ ମାନେ ଆପଣମାନଙ୍କୁ ପରସୁଥିବେ, ଏଇଟା ଆମେ ଆଶା କରିଛୁ।
ନିଶ୍ଚୟ।
ଜୁହାର।
ଜୁହାର। ତ ଆଜ୍ଞା, ଦେଖିଲେ ତ ଏଇ ନାଟ୍ୟଭଙ୍ଗୀ ଅଭିନୟଟା ଆପଣମାନଙ୍କୁ କେନ୍ତା ଲାଗଲା, ମତାମତ ଦେଇ ନିଶ୍ଚୟ କହିବେ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତା ନୂଆ ଜୁନ୍ହା କଳାକାରମାନଙ୍କୁ ଆପଣମାନେ ଭେଟୁଥାଉନ୍ ଆର୍ ଆମକୁ ତହକଉଥାଉନ୍। ତ ଆଜିର୍ ଲାଗି ଏତ୍କି ଥିଲା, ଫେର୍ ଦିନେ ଦେଖା ହେମା ଗୋଟେ ନୂଆ କବି ସାଙ୍ଗେ। ଜୁହାର।